ରାସୋଳ ଥାନା କନକା ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଦେଢ଼ ବର୍ଷର ଶିଶୁ ନିଖୋଜ। 48 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସର ହାତଖାଲି। ଘର ଭିତରୁ କୁଆଡେ ଗଲେ ଦେଢ ବର୍ଷର ଶିଶୁ? ମାତ୍ର 5 ମିନିଟ୍ ମଧ୍ୟରେ ନିଖୋଜ ହୋଇଗଲେ ଶିଶୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ କନକା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ମଧ୍ୟାହ୍ନରେ କନକା ଗାଁର ହୃଦାନନ୍ଦ ପ୍ରଧାନ କାମକୁ ଯିବା ପରେ ସ୍ତ୍ରୀ ବର୍ଷା ପ୍ରଧାନ ଦେଢ଼ ବର୍ଷର ଶିଶୁ ପୁତ୍ରକୁ ଘରେ ଛାଡ଼ି ଘର ପଛପଟ ଜଙ୍ଗଲକୁ ଛେଳି ଛାଡ଼ିବାକୁ ଯାଇଥିଲେ। ହେଲେ ଛେଳି ଛାଡ଼ି ଆସିବା ପରେ ଘରେ ତାଙ୍କର ଦେଢ଼ ବର୍ଷର ପୁଅ ନଥିଲା। ହେଲେ ମାତ୍ର ଏତିକି ମିନିଟ୍ ବ୍ୟବଧାନରେ ଏଭଳି ଏକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶେଷରେ ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇବାରୁ ପରିବାର ଲୋକେ ରାସୋଳ ଥାନାରେ ନିଖୋଜ ହୋଇଥିବାର ଅଭିଯୋଗ କରିଥିଲେ। ହେଲେ ଏବେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି।
ଘଟଣା କ'ଣ ହେଇଛି, ମୋ ପୁଅକୁ ଦୁଆରେ ମୋ ଶାଶୁ ଛାଡ଼ିକି ଗଲେ, କହିଲେ ଏଠି ପୁଅ ନେ। ମୁଁ ସେ ମୋ ଶାଶୁ ଛେଳି ବାହାରକୁ ନେଇକି ଗଲେ, ଯୁଡ଼େ ରହିଗଲେ ଦୁଆରେ। ମୁଁ କହିଲି ଏ ଯେଉଁ ଛେଳି ମୋ ଶାଶୁ ଟିକେ ତଡ଼ିଦେଲି, ହେଇଠୁ ତ ଆସିବି 5 ମିନିଟ୍ ଭିତରେ ଘରକୁ ଆଇଲା ଆସିକି ମୋ ପୁଅ ନାହିଁ। ଚାରିଆଡ଼େ ଖୋଜା ଆଇଲି ରାସ୍ତାକୁ, ରାସ୍ତାରେ ପଚାରିଲି ମୋ ପୁଅ ଆଇଛି କି ନାହିଁ। ଚାରିଆଡ଼େ ଖୋଜାଖୋଜି କଲା ପରେ ନାହିଁ। ଗାଁ ଲୋକକୁ ଜଣେଇଲୁ, ଗାଁ ଚାରିକରେ ଗାଁ ଯାକ ସାହାଯ୍ୟ କରିକି ଗାଁ ଲୋକ ସବୁ ଖୋଜାଖୋଜି କଲୁ, ନାହିଁ। ରାତିକୁ ଆସିକି ପୁଣି ଥାନାରେ ଏଫଆଇଆର୍ ଲେଖିକି ପୁଣି ରାତି ପୋଲିସ ଯାଇକି ସବୁ ଖୋଜାଖୋଜି କଲେ। କାଲି ପୁଣି ଯାଇକି ସବୁ କୁକୁର ନେଇକି ଖୋଜାଖୋଜି କଲା ପରେ ବି ମୋ ପୁଅ ଆଉ ମିଳୁନି। ମୋ ପୁଅ କୁଆଡ଼େ ଏମିତି ଉଭାନ ହେଇଗଲା। ଘର ଭିତରୁ ବାହାରକୁ ବାହାରିଥିଲେ ପଇସା କୁଆଡ଼େ ଗଲା କ'ଣ ହେଲା ବୋଲି କହିବୁ। ଘର ଭିତରୁ ଏମିତି ମୋ ପୁଅ କୁଆଡ଼େ ଉଭାନ ହେଇଗଲା, କେହି ଗୋଟେ ପାଖରେ ନଥିଲେ। ବାହାରକୁ ବାହାରିକି ଆଇଲା ଆସିକି ମୋ ପୁଅ କୁଆଡ଼େ ଗଲା ଖୋଜି ଖୋଜି।
ଏପଟେ କନକା ଗ୍ରାମଟି ରାସୋଳ ଥାନାଠାରୁ ପାଖାପାଖି 13 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ହୋଇଥିବାରୁ ପୋଲିସ ପାଟ୍ରୋଲିଂ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ନାଁଟା କହିଲ?
ଝରିଆ ପ୍ରଧାନ।
କ'ଣ କେମିତି ହେଇଛି କହିଲ ଘଟଣା?
ଆମେ ବି ଜାଣିନୁ, ସେଦିନ ପ୍ରଶାସନ ହେଉଥିଲା, ଆମେ ସବୁ ଝିଅ ଚାରିଟା ଧରିକିନା ମୁଁ ପ୍ରଶାସନ କରୁଥିଲି। ଏତିକି ଆଜ୍ଞା, ଖାଲି ମୁଁ ଏତିକି ଜାଣିବାର ଯେତେବେଳେ କହିଲେ ଯେ ଛୁଆ ହଜିଯାଇଛି। ଆମେ ପ୍ରଶାସନ କରିକିନା ଆଇଲା ପରେ।
ଯାଏ ଜଙ୍ଗଲ?
ନା, ଜଙ୍ଗଲକୁ ଯାଏନି, ଯାହା ଡିପାର୍ଟମେଣ୍ଟ ଗାଡ଼ି ଯାଏ।
ପୋଲିସ ଯାଏନି କେବେ?
ନାଇଁ।
ତେବେ ତଦନ୍ତ ପରେ ପ୍ରକୃତ ଘଟଣାର ସତ କେବେ ସାମ୍ନାକୁ ଆସୁଛି ଏବଂ କେବେ ଶିଶୁଟିକୁ ରାସୋଳ ପୋଲିସ ଉଦ୍ଧାର କରିବାକୁ ସଫଳ ହେଉଛି, ତାକୁ ଅପେକ୍ଷା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।